ଆଶଙ୍କାରେ ଲକ୍ଷ୍ମୀ ବସ୍ ସେବା। ବସ୍ରୁ ଶଙ୍ଖ ଓ ମିଶନ ଚିହ୍ନ ଗାୟବ। ହିନ୍ଦୀରେ ଏକ କଥା ଅଛି, "नाम में क्या रखा है।" ଲକ୍ଷ୍ମୀ ବସ୍ ନାଁ ବଦଳି ବସ୍ର ନାଁ ହୋଇଛି ମୁଖ୍ୟମନ୍ତ୍ରୀ ବସ୍। ଆରମ୍ଭ ହୋଇଛି ନାମ ବଦଳା ରାଜନୀତି। ଆଗକୁ ବିଜେପିକୁ ଭାରି ପଡ଼ିପାରେ ଏଭଳି ନାମ ବଦଳା ରାଜନୀତି। ବସ୍ ଚାଲିବ, ହେଲେ ବଦଳିବ ନା। ଖୁବ୍ ଶୀଘ୍ର ରାଜ୍ୟ ସରକାର ନେବେ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ନାଁରେ ଏହା ଚାଲିପାରେ। ଏନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ଦେଇଛନ୍ତି। ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ରଖାଯିବ। ବିଜେଡି ସରକାର ଏହି ଯୋଜନାକୁ ଗତବର୍ଷ ବିଶେଷତଃ ମହିଳାମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ। ଅଳ୍ପ ଟଙ୍କାରେ ପଞ୍ଚାୟତ ଓ ବ୍ଲକକୁ ସହର ସହିତ ଯୋଡ଼ିବା ପାଇଁ ନବୀନ ସରକାର ଏହି ଯୋଜନା କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ଯୋଜନାର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଲକ୍ଷ୍ମୀ ବସ୍ ବନ୍ଦ ନେଇ ଗୁଜବ ବି ଆରମ୍ଭ ହୋଇଥିଲା। ଏପରିକି ନୂଆ ସରକାର ଆସୁ ଆସୁ ଲକ୍ଷ୍ମୀ ବସ୍ରୁ ଷ୍ଟିକର ବି ଉଠିଗଲା। ହେଲେ ଏହି ଷ୍ଟିକର ଖୋଲିଲା କିଏ ଓ କାହିଁକି? ପରଦା ପଛରୁ ହଟିନି ରହସ୍ୟ। ବର୍ତ୍ତମାନ ଅନେକ ସ୍ଥାନରେ ବସ୍ଗୁଡ଼ିକ ପଡ଼ି ରହିଛି। କେଉଁଠି ବସ୍ରେ ଯାତ୍ରୀ ନଥିବା ଦେଖିବାକୁ ମିଳିଛି। ତ ଏଭଳି ଅବସ୍ଥାରେ ଲକ୍ଷ୍ମୀ ବସ୍କୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବସ୍ ସେବା ଅବ୍ୟାହତ ରହିବ, କିନ୍ତୁ ଲକ୍ଷ୍ମୀ ନାଁ ପରିବର୍ତ୍ତନ ହୋଇ ମୁଖ୍ୟମନ୍ତ୍ରୀ ବସ୍ ନାଁରେ ଚାଲିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ଏହି ବସ୍ରେ ଯାତ୍ରାକୁ ନେଇ ଲିଙ୍ଗଭେଦ ନେଇ ଉଠୁଥିବା ଅଭିଯୋଗକୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମହିଳାଙ୍କ ଯାତ୍ରା ପାଇଁ କେବଳ 5 ଟଙ୍କା ଦେବାକୁ ପଡୁଥିବା ବେଳେ ପୁରୁଷ ଯାତ୍ରୀମାନଙ୍କୁ ପୂରା ପଇସା ଗଣିବାକୁ ପଡୁଛି। ଏହି ଲିଙ୍ଗଭେଦ ତାରତମ୍ୟ ଉପରେ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ବସ୍ର ଭବିଷ୍ୟତ ନିର୍ଭର କରୁଛି। Bureau report, prime Odisha.